ଚର୍ଚ୍ଚାରେ ରହିଛି ପଶ୍ଚିମବଙ୍ଗ ନିର୍ବାଚନ। ପ୍ରତିଦିନ କିଛି ନା କିଛି ଘଟଣା ଓ ଅଘଟଣ ଭାଇରାଲ ରୂପ ନେଇ ସାମ୍ନାକୁ ଆସୁଛି। ନିକଟରେ ପଶ୍ଚିମବଙ୍ଗରେ ଇସଲାମ ଧର୍ମୀଙ୍କ ଉପଦ୍ରବ ଚରମ ସୀମା ଲଙ୍ଘିଥିବା ଦାବି ହୋଇଛି। ଏପରିକି ଏହି ଦାବିକୁ ସମର୍ଥନ କରି ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏହି ଭିଡିଓରେ ଏକାଧିକ ଲୋକ ହାତରେ ବାଡ଼ି ଧରି ସେନା ଓ ଆମ୍ବୁଲାନ୍ସକୁ ଅଟକାଇବା ସହ ସ୍ଲୋଗାନ ଦେବାରେ ମଧ୍ୟ ଦେଖାଯାଇପାରେ। ଭିଡିଓକୁ ଲୋକେ ବହୁଳ ମାତ୍ରାରେ ଫେସବୁକ୍ ଓ ଟ୍ୱିଟରରେ ସେୟାର କରିଛନ୍ତି। ଭାଇରାଲ ଭିଡିଓର କ୍ୟାପସନ୍ ଅନୁଯାୟୀ, ପଶ୍ଚିମବଙ୍ଗରେ ମୁସଲମାନଙ୍କ ଗୁଣ୍ଡାଗର୍ଦ୍ଦିରୁ ପୋଲିସ ଓ ସେନା ବି ବର୍ତ୍ତି ପାରିନାହାନ୍ତି। ତେବେ ଏହି ଭିଡିଓକୁ ନିରେଖି ଦେଖିବା ପରେ ଟିମ୍ ଭାଇରାଲ ପୋଷ୍ଟମର୍ଟମ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, କାହିଁକିନା ଗାଡ଼ିରେ ଥିବା ନମ୍ବର ପ୍ଲେଟ୍ଟି ହିନ୍ଦୀ କିମ୍ବା ଇଂରାଜୀ ନୁହେଁ, ବରଂ ବଙ୍ଗଳା ଭାଷାରେ ଲେଖା ହୋଇଥିଲା। ଗାଡ଼ି ନମ୍ବରକୁ ବାଦ୍ ଦେଲେ ଆମ୍ବୁଲାନ୍ସ ଓ ସେନାର ଯବାନଙ୍କ ପୋଷାରେ ଥିବା ଏକ ଲାଲ ରଙ୍ଗର ଲୋଗୋ ଆମ ମନରେ ଥିବା ସନ୍ଦେହକୁ ଅଧିକ ଘନୀଭୂତ କରିଥିଲା। ଇଣ୍ଟରନେଟ୍ରେ ବହୁ ସମୟ ଧରି ଖୋଳତାଡ଼ କରିବା ପରେ ଏହି ଲୋଗୋଟି ବଙ୍ଗଳାଦେଶୀ ସେନାର ବୋଲି ଜଣାପଡ଼ିଥିଲା। ଲୋଗୋ ପରେ ଆମେ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଲାଗି ପଡ଼ିଥିଲୁ। ଏଚ୍.ଏମ୍. ଅଲ୍ ଅମିନ ନାମକ ଜଣେ ଫେସବୁକ୍ ୟୁଜରର ଭିଡିଓ ପୋଷ୍ଟ ଆମ ନଜରକୁ ଆସିଥିଲା। 28 ମାର୍ଚ୍ଚରେ ଅପଲୋଡ୍ ହୋଇଥିବା ଏହି ଭିଡିଓର କ୍ୟାପସନ୍ ବଙ୍ଗଳାରେ ଥିବାବେଳେ ଏହାର ଅର୍ଥ ହଜାରୀ ରୋଡରେ ସେନା ବୋଲି ଜଣାପଡ଼ିଥିଲା। ଏ ଭିଡିଓରେ କଏଦ ହୋଇଥିବା ଏକ ବିଜ୍ଞାପନ ବୋର୍ଡ ଉପରେ ଆମର ନଜର ପଡ଼ିଥିଲା, ଯେଉଁଥିରେ ବଙ୍ଗଳା ଭାଷାରେ ଲେଖା ହୋଇଥିଲା ଅଲ୍ ହେରା ତାଫେଜୁଲ କୁରାନ ଇସଲାମିକ ଏକାଡେମୀ। ଖାସ୍ ଏହି ଏକାଡେମୀର ଠିକଣା ନେଇ ଆମେ ଫେସବୁକ୍ରେ ଏକ ପେଜ୍ ଖୋଜି ପାଇଥିଲୁ। ପେଜ୍ ଅନୁଯାୟୀ ଏହି ଏକାଡେମୀଟି ଚିଟାଗଙ୍ଗ ହଜାରୀ ଅଞ୍ଚଳର ଫେଜିଆ ବଜାର ରଙ୍ଗମାଟି ରୋଡ ଇସାପୁରରେ ଅବସ୍ଥିତ। ଏହି ସମସ୍ତ ତଥ୍ୟ ଜରିଆରେ ସ୍ପଷ୍ଟ ହୋଇଛି ଯେ ଭାଇରାଲ ଭିଡିଓଟି ଭାରତର ନୁହେଁ, ବରଂ ବଙ୍ଗଳାଦେଶର ଘଟଣା। ତେବେ ଏଠି ପ୍ରଶ୍ନ ଉଠୁଛି, ହଜାରୀ ଅଞ୍ଚଳରେ କ'ଣ ଘଟିଥିଲା? କାହିଁକି ଏତେ ସଂଖ୍ୟାରେ ଲୋକେ ସେନାକୁ ବିରୋଧ କରିଥିଲେ? ଏକାଧିକ ନ୍ୟୁଜ୍ ଆର୍ଟିକଲ ଅନୁଯାୟୀ ଚିଟାଗଙ୍ଗର ହଜାରୀରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ବଙ୍ଗଳାଦେଶ ଗସ୍ତକୁ ବିରୋଧ କରାଯାଇଥିଲା। ଢାକା ଟ୍ରିବ୍ୟୁନ୍ ଓ ପ୍ରଥମ ଆଲୋ ଭଳି ଖବର ପ୍ରକାଶନ ସଂସ୍ଥାରେ ମୋଦିଙ୍କ ଗସ୍ତକୁ ନେଇ ବିରୋଧ ହୋଇଥିବା ମାମଲା ସ୍ପଷ୍ଟ ଦେଖାଯାଇପାରେ। ତେବେ ସେହି ସମୟର ଭିଡିଓକୁ ଭାରତରେ ପ୍ରଘଟ କରାଯାଇ ପଶ୍ଚିମବଙ୍ଗରେ ମୁସଲମାନଙ୍କ ଉପଦ୍ରବ ଜାରି ରହିଛି ବୋଲି ମିଥ୍ୟା ଗୁଜବ ସୃଷ୍ଟି ହୋଇଥିଲା।